ଆଜି ସକାଳେ ବାପା ମନ୍ଦିରରୁ ଆସିଲା ବେଳେ ଗରମ ଗରମ ମାଲପୁଆ ଆଉ ଆଳୁ କଷା ଆଣିଥିଲେ। ଆଉ ହଁ, ଆଜି ଯେହେତୁ ବୁଧବାର ଥିଲା, ବାପା ମାଛ ବି ନେଇ ଆସିଥିଲେ। ତାପରେ ମୁଁ ଖାଇସାରି ଲାଗି ପଡ଼ିଥିଲି ମସଲା ବାଗେଇବାରେ। ମାଛ ତରକାରୀ ସହିତ ସାଧା ଗୋଟେ ଭଜା ପାଇଁ ମୁଁ ଏଠି ଭେଣ୍ଡି ଆଉ ଆଳୁ କାଟି ନେଇଥିଲି। ତାପରେ ଯେହେତୁ ଏଠି ମୁଁ ଆଇଁଷ କରିବି, ସେଥିପାଇଁ ପ୍ରଥମେ ଭାତ କରିଦେଇଥିଲି। ତାପରେ ମୁଁ ଏଠି ଭେଣ୍ଡି ଆଳୁ ଭଜା ଭାଜି ଦେଇଥିଲି ଆଉ ଏପଟେ ଆସି ମସଲା ଗ୍ରାଇଣ୍ଡର କରିଦେଇଥିଲି। ପରେ ମୁଁ ମାଛ ଭାଜିବା ଆରମ୍ଭ କରିଦେଇଥିଲି। ହେଲେ ସାଙ୍ଗମାନେ, ମୁଁ ମାଛ ଭାଜିଲା ବେଳେ ଯେଉଁ କଥାକୁ ଡରେ, ମୋ ସହିତ ଆଜି ସେଇଆ ଘଟିଲା। ଏଇଟା କି ମାଛ କିଏ ଜାଣେ, ମାଲୋ, ଖାଲି ବମ୍ ଭଳିଆ ଠୁ ଠା ହୋଇ ଫାଟୁଥିଲା। ମୋ ହାତରେ ତେଲ ଛିଟିକା ପଡ଼ିଗଲା। ଆଉ ମୁଁ ମାଛ ଚିହ୍ନି ପାରେନି ବୋଲି ମୁଁ ସବୁବେଳେ ଏମିତି ହଇରାଣ ହୁଏ। ଆଜି ବି ବାପା ମୋତେ କହିନଥିଲେ ଏଇଟା କି ମାଛ ବୋଲି। ପଛରେ ମା କହୁଛନ୍ତି, ସେଇଟା କାଳେ କଣ୍ଟା ବାଳିଆ ମାଛ, ବହୁତ ଜୋରସେ ଠୁ ଠା ହେଇ ଫୁଟିବ। ଆଉ ସେତେବେଳକୁ ତ ମୁଁ ସେ ବମ୍ରେ ଆହତ ହୋଇସାରିଲିଣି, ଆଉ କହିକି କି ଲାଭ? ଯାହା ହଉ, ଯଥା କଥା ମୁଁ ତରକାରୀ ରାନ୍ଧି ଦେଇଥିଲି। ତାପରେ ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲି ଆଉ ମୁଁ ମୋ ପାଇଁ ଖାଇବା ବାଢ଼ି ନେଇଥିଲି। ମୁଁ ସିନା ଏଠି ଖାଇବା ପାଇଁ ବସି ଯାଇଥିଲି, ହେଲେ ମୋ ମନ ମୋ ହାତ ପାଖରେ ଥାଏ, କାରଣ ମୋ ହାତ ବହୁତ ପୋଡ଼ୁଥାଏ। ମୁଁ ସିନା ଆଜି ମାଛ ଚିହ୍ନି ଶିଖିନି ବୋଲି ଏତେ କଷ୍ଟ ପାଇଲି। କହିଲେ ସାଙ୍ଗମାନେ, ଆପଣମାନଙ୍କ ଭିତରୁ କେଉଁମାନେ ମାଛ ଚିହ୍ନି ଶିଖିନାହାନ୍ତି ଆଉ ଏମିତି ହଇରାଣ ହେଇଛନ୍ତି? ରହିଲି, ନମସ୍କାର, ଜୟ ଜଗନ୍ନାଥ।